ରୁ ଏଭବ ଲୋକ ଏଇ ନଭେମ୍ବର ମାସରେ ସୁଭଦ୍ରା ଯୋଜନାର କିସ୍ତି ପାଇବା ପାଇଁ ଅପେକ୍ଷା କରି ବସିଛନ୍ତି। କିନ୍ତୁ କାହାକୁ ମିଳିବ ଏଇ ନଭେମ୍ବର ମାସରେ ସୁଭଦ୍ରା ଯୋଜନାର ଯେଉଁ ତୃତୀୟ ପର୍ଯ୍ୟାୟର କିସ୍ତିଟି ରହିଛି? ବହୁତ ସାରା ଲୋକ, ପ୍ରାୟ ସମସ୍ତେ ଏହା ଆଶା କରି ବସିଛନ୍ତି କି ସେମାନଙ୍କୁ ଏଇ ନଭେମ୍ବର ମାସରେ ସୁଭଦ୍ରା ଯୋଜନାର କିସ୍ତିଟି ମିଳିଯିବ। କିନ୍ତୁ ଆପଣମାନେ ଜାଣିନାହାନ୍ତି କି କାହାକୁ ମିଳିବ, କାହାକୁ ମିଳିବ ନାହିଁ। ଯାହାକୁ ମିଳିବା କଥା, ଗଭର୍ଣ୍ଣମେଣ୍ଟ ତାଙ୍କର ଅଲରେଡ଼ି ଲିଷ୍ଟ ବନେଇ ସାରିଛନ୍ତି। ଯେଉଁ 20 ଲକ୍ଷ ଲୋକଙ୍କର ସୁଭଦ୍ରା ଟଙ୍କା ମିଳିବ, ତାର ଲିଷ୍ଟ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ବନେଇ ସାରିଛନ୍ତି ଏବଂ ଯେଉଁମାନଙ୍କର ନ ମିଳିବ, ସେମାନଙ୍କ ଲିଷ୍ଟ ମଧ୍ୟ ବନା ସରିଛି। ଏଇ ନଭେମ୍ବର ମାସରେ କେଉଁମାନଙ୍କୁ ମିଳିବ ସୁଭଦ୍ରା ଟଙ୍କାର ତୃତୀୟ ପର୍ଯ୍ୟାୟ କିସ୍ତି, ଏ ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆପଣମାନେ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ନମସ୍କାର, ଜୟ ଶ୍ରୀକୃଷ୍ଣ। ସୁଭଦ୍ରା ଯୋଜନାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା କି ଯେଉଁ ନଭେମ୍ବର ମାସରେ ତୃତୀୟ ପର୍ଯ୍ୟାୟର କିସ୍ତି ଯେଉଁଟା ମିଳିବାକୁ ରହିଛି, କେଉଁମାନେ ପାଇବେ ସେ କିସ୍ତି। ସରକାରଙ୍କ ଦ୍ୱାରା କୁହାଯାଇଛି କି 20 ଲକ୍ଷ ଲୋକଙ୍କୁ ଏଇ ଯେଉଁ ନଭେମ୍ବର ମାସରେ ତୃତୀୟ କିସ୍ତି ଦିଆଯିବ, ସେଥିରେ ସେମାନେ ପାଇପାରିବେ। କିନ୍ତୁ କେଉଁମାନେ ଏଇ ଯେଉଁ ଟଙ୍କାଟିକୁ ପାଇବେ, ତାର ଲିଷ୍ଟ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ବନେଇ ସାରିଛନ୍ତି। କିନ୍ତୁ ଆପଣମାନଙ୍କୁ ସେଟା ଜଣା ନାହିଁ କେଉଁମାନେ ପାଇବେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ନଭେମ୍ବର ମାସରେ। ତ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ନଭେମ୍ବର କିସ୍ତି ମିଳିବ, ସେମାନଙ୍କର ଅଲରେଡ଼ି ଲିଷ୍ଟ ଗଭର୍ଣ୍ଣମେଣ୍ଟ ପାଖରେ ରହିଛି। କାହିଁକି ନା ଯେଉଁ ସବୁ ଲୋକଙ୍କର 2,67,000 ଲୋକଙ୍କର ରିଜେକ୍ଟ ଲିଷ୍ଟକୁ ନାଁ ପଡ଼ି ଏବଂ ସେମାନଙ୍କର ମଧ୍ୟ ଇନକ୍ୱାରି ଆରମ୍ଭ ସରିଗଲାଣି। ସେମାନଙ୍କୁ ପୁଣି ଥରେ ଏଇ ଥାର୍ଡ ଫେଜରେ ଯୋଡ଼ିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ। ଯେହେତୁ ସେ କହିଛନ୍ତି ନିହାତି କିଛି ଲୋକଙ୍କୁ ଆଡ଼୍ କରିବେ, C&K inquiry ହଉ ବା ନ ହଉ, ବହୁତ ସାରା ଲୋକଙ୍କୁ ତା ଦେହରୁ ଆଣି ଥାର୍ଡ ଫେଜ୍ରେ ଯୋଡ଼ିବେ। କିନ୍ତୁ ବର୍ତ୍ତମାନ ଯେଉଁ ଲିଷ୍ଟଟି ଆସିଛି, ଆପଣମାନେ ଦେଖିଥିବେ, NPCI ଦ୍ୱାରା ଯେଉଁ ରିଜେକ୍ଟ ତାଲିକାଟି ଆସିଛି, NPCI reject ତାଲିକା, ତା ଦ୍ୱାରା ବହୁତ ସାରା ଲୋକ ବଞ୍ଚି ପଡ଼ିବେ। ଯେଉଁମାନଙ୍କର ଲିଷ୍ଟର ନାଁ ଅଛି NPCI reject ଲିଷ୍ଟରେ, ସେମାନେ ସୁଭଦ୍ରା ଯୋଜନାର ଟଙ୍କା ଥାର୍ଡ ପର୍ଯ୍ୟାୟରେ ପାଇବେ ନାହିଁ। ଆପଣମାନଙ୍କୁ ଏ କେତେ ମାତ୍ରାରେ ଲିଷ୍ଟ ଆସିଛି ଜଣାଯାଇ ନାହିଁ। କିନ୍ତୁ ଯେଉଁମାନଙ୍କର 2,67,000 ଲୋକଙ୍କର ରିଜେକ୍ଟ ହେଇଥିଲା, ସେମାନଙ୍କର ଲିଷ୍ଟ ଯଦି ଆପଣମାନେ ଦେଖିବେ, ପ୍ରତ୍ୟେକ ପଞ୍ଚାୟତରେ 10, 20, ହାଏଷ୍ଟ 50 ଜଣ ପର୍ଯ୍ୟନ୍ତ ରିଜେକ୍ଟ କରାଯାଇଥିଲା। 2,67,000ର ହିତାଧିକାରୀ ଯେଉଁମାନଙ୍କର କମ୍ପ୍ଲିଟଲି ରିଜେକ୍ଟ ସରିଥିଲା। କିନ୍ତୁ NPCI ଦ୍ୱାରା ଯେଉଁ ରିଜେକ୍ଟ କରାଯାଇଛି, ଯେଉଁଟାକି ଆଧାର ନମ୍ବର not available ଲେଖି ସେମାନଙ୍କର ରିଜେକ୍ଟ କରାଯାଇଛି ଆଉ I ବୋଲି ଲେଖାଯାଇକି ସେମାନଙ୍କର ରିଜେକ୍ଟ କରାଯାଇଛି, ସେଇମାନଙ୍କୁ କମ୍ପ୍ଲିଟଲି ନଭେମ୍ବର ମାସରେ ଯେଉଁ ଥାର୍ଡ ଫେଜ୍ ମିଳିବ, ମିଳିବ ନାହିଁ ସେମାନଙ୍କୁ, ଯେଉଁମାନଙ୍କୁ NPCIର ଲିଷ୍ଟ ରିଜେକ୍ଟ ଲିଷ୍ଟରେ ରହିଛନ୍ତି। କାହିଁକି ନା ମୁଁ ଆପଣମାନଙ୍କୁ ବତେଇ ଦେବା ପାଇଁ ଚାହିଁବି, NPCI ଏମାନଙ୍କୁ ରିଜେକ୍ଟ କରିନାହିଁ। NPCI ନାଁ ଅନୁସାରେ ଆପଣଙ୍କୁ ଦିଆଯାଇଛି କି NPCI ୟାକୁ ରିଜେକ୍ଟ କରିଛି। ଯେଉଁମାନଙ୍କର NPCI ଲିଷ୍ଟର ନାଁ ଅଛି, ଆପଣମାନେ NPCI ୱେବସାଇଟକୁ ଯାଇ ସେଠି ଆଧାର ମ୍ୟାପ୍ ବୋଲି ଗୋଟେ ଯେଉଁ ରହିଛି ଆପଣଙ୍କର ଷ୍ଟାଟସ୍ ଚେକ୍ର ଅପସନ୍, ତା ଉପରେ କ୍ଲିକ୍ କରି ଆପଣଙ୍କ ଆଧାର ନମ୍ବର ଦେଇ, OTP ଦେଇ ଆପଣମାନେ ଦେଖିପାରିବେ ଆପଣଙ୍କର ଆଧାର ନମ୍ବରଟି ବ୍ୟାଙ୍କରେ ଲିଙ୍କ ଅଛି ଆଉ କେବେଠାରୁ ଲିଙ୍କ ହେଲାଣି, କେବେ ଲିଙ୍କ ରିକ୍ୱେଷ୍ଟ ଦେଇଥିଲେ, ଆପ୍ରୁଭ୍ କେବେ ହେଲା, ବ୍ୟାଙ୍କର ନାଁଟି ମଧ୍ୟ ସବୁ ଶୋ କରିଯିବ। ତଥାପି ଆପଣମାନଙ୍କୁ NPCI reject ଲିଷ୍ଟରେ ଆଡ଼୍ କରାଯାଇଛି ଯେ ଆପଣଙ୍କର ଆଧାର ନମ୍ବର not available ଏବଂ I ଲେଖିକି ରିଜେକ୍ଟ କରାଯାଇଛି। ୟାର ମୁଖ୍ୟ କାରଣ ହେଲା, ଯଦି କିଛି ଲୋକଙ୍କୁ ବାଛି ଦିଆଯାଏ ଯେ ଆମେ ନଭେମ୍ବରରେ ତାଙ୍କୁ ଥାର୍ଡ ଫେଜ୍ ଦେବୁ, ଏମାନଙ୍କୁ ଆମେ ପୁଣି ଡିସେମ୍ବରରେ ଦେବୁ, ତେବେ ବହୁତ ବଡ଼ ହାଲ୍ଲା ସୃଷ୍ଟି ହେଇଯିବ ଲୋକମାନଙ୍କ ମଧ୍ୟରେ। ସେଥିପାଇଁ 20 ଲକ୍ଷ ଲୋକଙ୍କୁ ଅଲରେଡ଼ି ବଛା ସରିଛି ଯେଉଁମାନଙ୍କୁ ଦିଆଯିବ, ଆଉ ଯେଉଁମାନଙ୍କୁ ନ ଦିଆଯିବ ସେମାନଙ୍କ ଲିଷ୍ଟ ମଧ୍ୟ ୱେବସାଇଟକୁ ଆସିଯାଇଛି କି ଏଇ ଭୁଲ ପାଇଁ ସେମାନଙ୍କୁ ଆଗାମୀ ଦିନରେ ଟଙ୍କା ମିଳିବ ନାହିଁ। ଆପଣମାନେ ଯାଇ ଆପଣଙ୍କ ଆଧାରକୁ ବ୍ୟାଙ୍କରେ ଚେକ୍ କରନ୍ତୁ, NPCIରେ ଚେକ୍ କରନ୍ତୁ ବା ଯିଏ ଯେଉଁଠି ଆକାଉଣ୍ଟ ଖୋଲିଥିଲେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ଆଧାରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ମନେ ରଖିଥିବେ, କୌଣସି ବ୍ୟାଙ୍କ ଆକାଉଣ୍ଟରେ ଯଦି ଆଧାର ଲିଙ୍କ ନ ରହୁଛି, ସେ ବ୍ୟାଙ୍କ ଆକାଉଣ୍ଟଟି ଚାଲୁନାହିଁ। ବିନା ଆଧାର ବେସ୍ରେ ବ୍ୟାଙ୍କ ଆକାଉଣ୍ଟ ବର୍ତ୍ତମାନ ଚାଲୁନାହିଁ, ଯେଉଁଟାକି ଗଭର୍ଣ୍ଣମେଣ୍ଟଙ୍କ ସିଷ୍ଟମ ରହିଛି। କିନ୍ତୁ କେମିତି ଆପଣମାନଙ୍କର ଲେଖୁଛି ଆଧାର ନମ୍ବର not available? ଗୋଟେ ଲୋକର ବର୍ତ୍ତମାନ ଯେଉଁ ଦେଖିବା ଆଜିକା ଡେଟ୍ରେ କାହାରି ଗୋଟିଏ ଆକାଉଣ୍ଟ ନାହିଁ, ସମସ୍ତଙ୍କର ମଲ୍ଟିପୁଲ ଆକାଉଣ୍ଟ ରହିଛି। ଆଉ ବିନା ଆଧାର ଲିଙ୍କରେ କୌଣସି ବ୍ୟାଙ୍କ ଚାଲୁନାହିଁ। କିଛି ଦିନ ତଳେ ଜବରଦସ୍ତି ସବୁ ଲୋକଙ୍କୁ ଆଧାର କିମ୍ବା ପାନ୍ ଲିଙ୍କ କରାଯାଇଛି। ଆଧାର ଥ୍ରୁ ସେମାନଙ୍କୁ ଡାଇରେକ୍ଟ ଲିଙ୍କ କରାଯାଇଛି। ଯେଉଁମାନଙ୍କର ବି ଆଧାର ନ ଦିଆଯାଇଛି, କମ୍ପଲସରି ପାନ୍ ଲିଙ୍କ କରାଯାଇଛି ଆଉ ପାନ୍କୁ ଆଧାର ଦେୟ ଲିଙ୍କ କରାଯାଇଛି। ତାମାନେ ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ, ସେମାନଙ୍କର ଆଧାର ଲିଙ୍କ ରହିଛି। ଯଦି ଆଧାର ଲିଙ୍କ ନାହିଁ, ଆମେ ଆଜ୍ଞା ବହୁତ ସାରା ଲୋକଙ୍କର ଫିଙ୍ଗର ପ୍ରିଣ୍ଟ ନେଇ AEPS system ଦ୍ୱାରା, ଯେଉଁଟାକି ଆଧାର ଇନେବୁଲ ପେମେଣ୍ଟ ସିଷ୍ଟମ ଦ୍ୱାରା ଲୋକମାନଙ୍କୁ ପଇସା ଉଠେଇକି ଦଉଛୁ। ସେମାନଙ୍କର ବିଭିନ୍ନ ପ୍ରକାର ଟଙ୍କା ଆମେ ଉଠେଇକି ଦେଇପାରୁଛୁ। ଯଦି ତାଙ୍କର ଆଧାର ଲିଙ୍କ ନାହିଁ, ତେବେ ସେ ଆଧାର ବେସରେ କେମିତି ପଇସା ଉଠାଉଛନ୍ତି? ଇଏ ସବୁ ପ୍ରହସନ କରି ସେମାନଙ୍କୁ କାଟି ଦିଆଯାଇଛି। ସେମାନଙ୍କୁ ପୁଣି ମିଳିବ ସମସ୍ତଙ୍କୁ। ମୁଁ କହୁନି ସୁଭଦ୍ରା ଟଙ୍କା କାହାକୁ ମିଳିବନି। ସୁଭଦ୍ରା ଟଙ୍କା ଫାଇନାଲି ମିଳିବ, କିନ୍ତୁ ପ୍ରସେସନ ଅନୁସାରେ ଆପଣମାନେ ପାଇବେ। ମୁଁ କହୁନାହିଁ କି ପ୍ରୋସେସ ଅନୁସାରେ ପାଇବେ, ଆପଣମାନେ ପ୍ରସେସନ ଅନୁସାରେ ପାଇବେ। ପ୍ରସେସନର ଅର୍ଥ, ପ୍ରସେସନ ମୁଁ ଏଇଥିପାଇଁ କହିଲି କି ଆପଣମାନେ ପାଇବେ, ସମସ୍ତେ ଜାଣିବା ଦରକାର ଯେ ଦେଲେ ସରକାର ଆପଣମାନଙ୍କୁ ସୁଭଦ୍ରା ଟଙ୍କା, ନିଅନ୍ତୁ 5000 ଟଙ୍କା ସରକାର ଆପଣଙ୍କୁ ମାଗଣା ଦେଲା। ଏହି ପ୍ରସେସନ ଅନୁସାରେ ଆପଣମାନେ ପାଇବେ। ମିଟିଂ ହେବ, ସଭା ଲାଗିବ, ବହୁତ ସାରା ଗେଷ୍ଟ ମାନେ ଆସିବେ। ଏଇସବୁ ପ୍ରୋସେସରେ ଆପଣମାନେ ସୁଭଦ୍ରା ଟଙ୍କା ପାଇବେ। ଯେଉଁମାନଙ୍କୁ ଦେବେ, 20 ଲକ୍ଷ ଅଲରେଡ଼ି ସିଲେକ୍ଟ ସରିଗଲାଣି। ଯେଉଁମାନଙ୍କର NPCI ଲିଷ୍ଟ ରିଜେକ୍ଟ ଲିଷ୍ଟରେ ନାଁ ଅଛି, ସେମାନେ ଥାର୍ଡ ଫେଜ୍ ପାଇବେ ନାହିଁ। ଆଉ ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ତା ଦେହରୁ ମଧ୍ୟ 60ରୁ 70% ଲୋକ ପାଇବେ ନାହିଁ। ସେମାନଙ୍କୁ ବାଛି ଏମିତି କରି 20 ଲକ୍ଷ ଲୋକଙ୍କୁ ରଖାଯିବ, ଯେଉଁମାନେ ନେକ୍ସଟ ଫେଜ୍ରେ ପାଇଯିବେ। ଆଉ କିଛି ଲୋକ ଯେଉଁମାନେ ଆପ୍ଲାଏ ଏବେ ଏବେ ନୂଆ କରୁଛନ୍ତି, ସେମାନଙ୍କ ମଧ୍ୟରୁ ବି କିଛି ଲୋକ ପାଇଯିବ। ମୁଁ କାହିଁକି ଏକଥା କହୁଛି? କୌଣସି ବେସ୍ରୁ ଆଜ୍ଞା ଆପଣମାନଙ୍କୁ ରିଜେକ୍ଟ କରାଯାଉନି ଇନକ୍ୱାରି କରି। ମୁଁ ମୋ ପାଖରେ ପ୍ରୁଫ୍ ଅଛି, ଯେଉଁ ଲୋକମାନଙ୍କର ଭୁଲ ଡକୁମେଣ୍ଟ ଦିଆଯାଇଥିଲା, ଭୁଲ ତଥ୍ୟରେ ଆପ୍ଲାଏ କରାଯାଇଥିଲା, ସେମାନେ ଆଜ୍ଞା ଟଙ୍କା ପାଇସାରିଛନ୍ତି। ଯେଉଁମାନଙ୍କର ଡିବିଟି ଲିଙ୍କ ନଥିଲା, ପରେ ଡିବିଟି ଲିଙ୍କ କରିଛନ୍ତି, ସେମାନେ ମଧ୍ୟ ଟଙ୍କା ପାଇଯାଇଛନ୍ତି। କିନ୍ତୁ ଯେଉଁମାନଙ୍କର ସବୁ ଠିକ୍ ଠାକ୍ ଅଛି, ସେମାନେ ଟଙ୍କା ପାଉନାହାନ୍ତି। ବିଭିନ୍ନ ସାରା ତାଙ୍କର ଲିଷ୍ଟ ଉପରେ ଲିଷ୍ଟ ଆସି ଚାଲିଛି। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ଆଜ୍ଞା, ସେମାନଙ୍କ ମଧ୍ୟରୁ ବି ବହୁତ ବଞ୍ଚି ପଡ଼ିବେ। ଯେଉଁମାନେ ଚତୁର୍ଥ ଫେଜ୍ କିମ୍ବା ଯେତେଟା ଫେଜ୍ ଯିବ, ଲାଷ୍ଟ ଫେଜ୍କୁ ଆଜ୍ଞା ପାଇବେ। ରାସନ ଅଧିକା ହିତାଧିକାରୀ ଯେଉଁମାନେ ନୁହନ୍ତି, ଆଜି ପର୍ଯ୍ୟନ୍ତ କେହି ପାଇନାହାନ୍ତି ଟଙ୍କା। ଯେଉଁ ଲୋକମାନେ କହୁଛନ୍ତି ହଁ ଏଇମାନେ ପାଇଯାଇଛନ୍ତି, ସେମାନେ ଭୁଲ, ମାନେ ଲୋକମାନେ ସେମାନଙ୍କୁ ବାର ବାର ପଚାରି ପଚାରି ବିରକ୍ତ କରିଦେଇଥିବା ହେତୁ ସେମାନେ ରାଗି କହୁଛନ୍ତି ହଁ ଆମେ ପାଇଯାଇଛୁ। ଯେଉଁଥିପାଇଁ ଆପଣମାନେ କହୁଛନ୍ତି ରାସନ ହିତାଧିକାରୀ ଟଙ୍କା ପାଇଯାଇଛନ୍ତି। ଯେଉଁମାନେ ରାସନ ହିତାଧିକାରୀ ନୁହଁ, ସେମାନେ ଟଙ୍କା ପାଇଯାଇଛନ୍ତି। କିନ୍ତୁ ଯେଉଁମାନଙ୍କର ରାସନ କାର୍ଡ଼ର ନାଁ ନାହିଁ, ମୋ ଭିଡ଼ିଓରେ ମଧ୍ୟ କମେଣ୍ଟ ଆସିଥିଲା, ଯେଉଁମାନଙ୍କର ରାସନ କାର୍ଡ଼ର ନାଁ ନାହିଁ ସେମାନେ ପାଇଛନ୍ତି। ତାର ଅର୍ଥ ହେଲା ସେମାନେ ପୂର୍ବରୁ କୌଣସି ରାସନ କାର୍ଡ଼ର ଥିଲେ, ବାପ ଘରେ ହୁଅନ୍ତୁ ବା ଏବେ ପ୍ରେଜେଣ୍ଟ ରାସନ କାର୍ଡ଼ର ଥିଲେ, ତାଙ୍କ ନାଁଟି କଟିଯାଇଛି। କିନ୍ତୁ ସେ କୌଣସି ବି ଥ୍ରୋ ସେମାନେ ରାସନ କାର୍ଡ଼ରେ ଆଗରୁ ଥିଲେ, ଯେଉଁଥିପାଇଁ କି ସେମାନେ ପାଇଯାଇଛନ୍ତି। ଯେଉଁମାନଙ୍କର ଟୋଟାଲି ରାସନ ନାହିଁ, ସେମାନେ ବା କୌଣସି ରାସନରେ ତାଙ୍କ ନାଁର ନଥିଲା କି ସେମାନେ ଆଜି ପର୍ଯ୍ୟନ୍ତ ରାସନରେ ଚଢ଼େଇ ନାହାନ୍ତି, କେହି ଜଣେ ପାଇନାହାନ୍ତି ଆଜ୍ଞା। ଇନକ୍ୱାରି କରି ରିପୋର୍ଟ ଆପଣମାନେ ଦେଖିପାରିବେ, କେହି ଜଣେ ବି ପାଇନାହାନ୍ତି ଯେଉଁମାନଙ୍କର ରାସନ ଟୋଟାଲ ନାହିଁ। ଏଇସବୁ ପ୍ରହସନ କରି ଆପଣମାନଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ ଆଗାମୀ ନଭେମ୍ବର ମାସରେ। ଯେଉଁମାନେ ପାଇବେ, ଅଲରେଡ଼ି ଲିଷ୍ଟ ତାଙ୍କର ବନା ସରିଛି। ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟକୁ ଯାଇସାରିଛି, ସେମାନଙ୍କୁ ପୁଣି ଥରେ ଇନକ୍ୱାରି କରି ପୁଣି ଭର୍ତ୍ତି କରାଯିବ ଏବଂ ସେମାନେ ଚତୁର୍ଥ, ପଞ୍ଚମ, ଷଷ୍ଠ, କେଜାଣି କେଉଁ କେଉଁ ଫେଜ୍ରେ ପାଇବେ, ସେମାନଙ୍କୁ ବି ଭଗବାନଙ୍କୁ ଜଣା ସେସବୁଙ୍କ ଲିଷ୍ଟ ଗୁଡ଼ିକ। ତ ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କା ନେକ୍ସଟ କିସ୍ତି ପାଇବେନି, ଆପଣମାନେ କ'ଣ ଯେଉଁଠି ଆପ୍ଲାଏ କରିଥିଲେ ସେଠି ଯାଇକି ଆଦୌ ତାଙ୍କ ଉପରେ ବିରକ୍ତ ଭାବ ପ୍ରକାଶ କରିବେନି। କାହିଁକି ନା ଏସବୁ ଗଭର୍ଣ୍ଣମେଣ୍ଟର ପ୍ରହସନ ଚାଲିଛି। ସେ ସାଧାରଣ ଯେଉଁ ଦୋକାନୀଟି ଆପଣଙ୍କୁ ଆପ୍ଲାଏ କରିଦେଇଥିଲା, ତା ବି ଫ୍ରି ଅଫ୍ କଷ୍ଟରେ, କେବେ ତ ସିଏ ଟଙ୍କା ପାଇବ ସିଏ ବି ନିଜେ ଜାଣିନି। କିନ୍ତୁ ଆପଣମାନେ ବାର ବାର ତା ଉପରେ ରାଗି ତାର ରୋଜଗାର ଛଡ଼େଇବେ ନାହିଁ। ଆପଣମାନେ ଅପେକ୍ଷା କରିବେ, ଦିନେ ନା ଦିନେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ। ଏସବୁ ପ୍ରହସନ ଭିତରେ ଆପଣଙ୍କ ପାଳି କେବେ ମଧ୍ୟ ପଡ଼ିପାରେ। ତ ଏଇଟା ଥିଲା ସୁଭଦ୍ରା ଯୋଜନାର ଯେଉଁ ନଭେମ୍ବରର ଥାର୍ଡ ଫେଜ୍, କେଉଁମାନେ ପାଇବେ, କେଉଁମାନେ ପାଇବେନି, ୟାର ଡିଟେଲ୍ସ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। କ'ଣ ଆପଣଙ୍କର ଡାଉଟ୍ ଅଛି, ଆପଣଙ୍କ ଷ୍ଟାଟସ୍ କ'ଣ ରହିଛି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ କରିବେ। ଆମେ ଆପଣଙ୍କର ସବୁ ଡିଟେଲ୍ସ ଏ କମେଣ୍ଟ ମାଧ୍ୟମରେ ଜଣାଇବୁ। ଶେଷରେ ଛୋଟ କଥାଟି, ନିନ୍ଦା ଆଉ ଅପମାନକୁ ଡରି କେବେ ବି ନିଜର ଲକ୍ଷ୍ୟସ୍ଥଳଠୁ ଓହରି ଯାଆନ୍ତୁ ନାହିଁ।
କାହିଁକି ନା ଏ ସମାଜ ସବୁବେଳେ ନିନ୍ଦା ଓ ଅପମାନ ସେଇ ଲୋକର କରିଥାଏ, ଯିଏ ଏ ସମାଜର ସକ୍ସେସ୍ ସିଡ଼ିରେ ସବୁବେଳେ ଗୋଟେ ପାହାଚ ଉପରେ ଥାଏ। ଜୟ ଶ୍ରୀ।